ଲକଡାଉନକୁ ଖାତିର ନାହିଁ, ବାସ୍ କେବଳ ଘରକୁ ପହଞ୍ଚିବାକୁ ହେବ। ପରିସ୍ଥିତି ଯାହା କିଛି ବି ହେଉନା କାହିଁକି, ଘରକୁ ପହଞ୍ଚିବାକୁ ଲାଗିଥିବା ଏହି ଭିଡ଼ ଏବେ ସାରା ଦେଶରେ ବଢ଼ାଇଛି ଚିନ୍ତା। ଗତକାଲି ରାତି ତମାମ ଏଭଳି ପରିସ୍ଥିତି ଲାଗି ରହିଛି। ଲକଡାଉନ ଘୋଷଣା ହେବା ପରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରୁ ଲୋକେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ଶ୍ରମିକ ଏବେ ପାଦରେ ଚାଲି ଚାଲି ଆସିବା ପରେ ଦିଲ୍ଲୀ ଆନନ୍ଦ ବିହାର ବସ୍ଷ୍ଟାଣ୍ଡରେ ପହଞ୍ଚନ୍ତି। ଗତକାଲି ୟୁପି ସରକାର ନିଜ ଲୋକଙ୍କୁ ନେବାକୁ କିଛି ବସ୍ର ବ୍ୟବସ୍ଥା କରିଥିଲେ। ତେବେ ଏହାପରେ ଭିଡ଼ ଅଧିକ ବଢ଼ିଥିଲା। ନିକଟ ଅଞ୍ଚଳରେ ଥିବା ଅନେକ ଲୋକ ନିଜ ପରିବାରକୁ ଧରି ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ରାଜ୍ୟ ପରିବହନ ବିଭାଗ ପକ୍ଷରୁ 79ଟି ବସ୍ରେ ଶ୍ରମିକମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପହଞ୍ଚାଯାଇଛି। ଏହା ସତ୍ତ୍ୱେ ଶ୍ରମିକମାନଙ୍କ ଭିଡ଼ କମିନି। ଖାଲି ଦିଲ୍ଲୀ ନୁହେଁ, ନୋଏଡା, ଗାଜିଆବାଦ ସମେତ ଦିଲ୍ଲୀ, ହରିୟାଣା ଏବଂ ୟୁପି ସୀମାରେ ସମାନ ପରିସ୍ଥିତି ଉପୁଜିଛି। କରୋନା ବ୍ୟାପିବା ପରେ ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ହେଲେ ଏଭଳି ପରିସ୍ଥିତି ଏବେ ସମସ୍ୟା ଅଧିକା ବଢ଼ାଇଛି।
2 दिन के चले हुए हैं।
2 दिन क्या क्या परेशानी आप?
बच्चा साथ में, हमारे लिए परेशानी है, छोटा बच्चा, खाने कुछ नहीं।
कहाँ जा रहे हैं?
हम इन बदायूं जाएंगे।
सर, हम यहाँ पे दिहाड़ी मजदूरी करते थे, काम बंद हो गया हम लोगों का। अब खाने के लिए भी पैसे नहीं है और पॉकेट में 100-200 रुपये पड़े हुए हैं। अभी कैसे गाँव पहुँचेंगे, ये भी मुश्किल की बात है।
ଲକଡାଉନକୁ ଖାତିର ନାହିଁ, ବାସ୍ କେବଳ ଘରକୁ ପହଞ୍ଚିବାକୁ ହେବ। ପରିସ୍ଥିତି ଯାହା କିଛି ବି ହେଉନା କାହିଁକି, ଘରକୁ ପହଞ୍ଚିବାକୁ ଲାଗିଥିବା ଏହି ଭିଡ଼ ଏବେ ସାରା ଦେଶରେ ବଢ଼ାଇଛି ଚିନ୍ତା। ଗତକାଲି ରାତି ତମାମ ଏଭଳି ପରିସ୍ଥିତି ଲାଗି ରହିଛି। ଲକଡାଉନ ଘୋଷଣା ହେବା ପରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରୁ ଲୋକେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ଶ୍ରମିକ ଏବେ ପାଦରେ ଚାଲି ଚାଲି ଆସିବା ପରେ ଦିଲ୍ଲୀ ଆନନ୍ଦ ବିହାର ବସ୍ଷ୍ଟାଣ୍ଡରେ ପହଞ୍ଚନ୍ତି। ଗତକାଲି ୟୁପି ସରକାର ନିଜ ଲୋକଙ୍କୁ ନେବାକୁ କିଛି ବସ୍ର ବ୍ୟବସ୍ଥା କରିଥିଲେ। ତେବେ ଏହାପରେ ଭିଡ଼ ଅଧିକ ବଢ଼ିଥିଲା। ନିକଟ ଅଞ୍ଚଳରେ ଥିବା ଅନେକ ଲୋକ ନିଜ ପରିବାରକୁ ଧରି ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ରାଜ୍ୟ ପରିବହନ ବିଭାଗ ପକ୍ଷରୁ 79ଟି ବସ୍ରେ ଶ୍ରମିକମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପହଞ୍ଚାଯାଇଛି। ଏହା ସତ୍ତ୍ୱେ ଶ୍ରମିକମାନଙ୍କ ଭିଡ଼ କମିନି। ଖାଲି ଦିଲ୍ଲୀ ନୁହେଁ, ନୋଏଡା, ଗାଜିଆବାଦ ସମେତ ଦିଲ୍ଲୀ, ହରିୟାଣା ଏବଂ ୟୁପି ସୀମାରେ ସମାନ ପରିସ୍ଥିତି ଉପୁଜିଛି। କରୋନା ବ୍ୟାପିବା ପରେ ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ହେଲେ ଏଭଳି ପରିସ୍ଥିତି ଏବେ ସମସ୍ୟା ଅଧିକା ବଢ଼ାଇଛି।
2 दिन के चले हुए हैं।
2 दिन क्या क्या परेशानी आप?
बच्चा साथ में, हमारे लिए परेशानी है, छोटा बच्चा, खाने कुछ नहीं।
कहाँ जा रहे हैं?
हम इन बदायूं जाएंगे।
सर, हम यहाँ पे दिहाड़ी मजदूरी करते थे, काम बंद हो गया हम लोगों का। अब खाने के लिए भी पैसे नहीं है और पॉकेट में 100-200 रुपये पड़े हुए हैं। अभी कैसे गाँव पहुँचेंगे, ये भी मुश्किल की बात है।